Hello everyone, welcome to Bright Brain Academy. ତ ଥମ୍ବନେଲ୍ ଦେଖି ତମେ ସବୁ ଜାଣିପାରିଥିବ ଆଜିର ଭିଡ଼ିଓ ଟପିକ୍ ରହୁଛି ଆମର image formation by spherical mirror. Image formation by spherical mirror and its diagram. ଆମେ କିଛି କେସ୍ ବିଷୟରେ ଏଥିରେ ପଢ଼ିବା। କେସ୍ର ଆମର କେତେ କ'ଣ ତାର କଣ୍ଡିସନ୍ ରହୁଛି, ତା ଇମେଜ୍ କେଉଁଠି ଫର୍ମ ହେବ, ରିଏଲ୍ ଇମେଜ୍ ୟା ଭର୍ଚୁଆଲ୍ ଇମେଜ୍, ତାର ସିଧା ରହିବ, ଇନଭର୍ଟେଡ଼ ରହିବ କି ଓଲଟା, ମାନେ ଓଲଟା ରହିବ କି ସିଧା ରହିବ, ସବୁ ଆମେ ପଢ଼ିବା। ତ ଡେରି ନକରି ଯଦି ଭିଡ଼ିଓକୁ ଲାଇକ୍ କରିନ, ଭିଡ଼ିଓକୁ ଆଗ ଲାଇକ୍ କରିଦିଅ। ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନ, ନୂଆ ଆସିଛ, ନୂଆ ସବସ୍କ୍ରାଇବ୍ କରିଦିଅ, ସାଙ୍ଗମାନଙ୍କ ସହ ସେୟାର କରିଦିଅ। ଖାତା, ପେନ୍, ବହିପତ୍ର, ଲ୍ୟାପଟପ୍, ମୋବାଇଲ ଯାହା ଅଛି ଧରିକି ବସ ଆଉ ନୋଟ୍ କରିବା ଷ୍ଟାର୍ଟ କର। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଥିରେ ଅଛି। ଫାର୍ଷ୍ଟ କେସ୍ ଆମର ରହିବ କେସ୍ ୱାନ୍। କେସ୍ ୱାନ୍ କ'ଣ ନା, କେସ୍ ୱାନ୍ ହେଉଛି ଅବଜେକ୍ଟ ପ୍ଲେସ୍ଡ ଆଟ୍ ଇନଫିନିଟି। ଇଏ ହେଉଛି ଗୋଟେ କନକେଭ୍ ମିରର, ବାହାର ପଟ ରଫ୍, ବାହାର ପଟ ରଫ୍। ଏଇଟା ହେଉଛି ଆମର ପ୍ରିନ୍ସିପାଲ ଆକ୍ସିସ୍, ଏଇଟା ହେଉଛି ଆମର ପୋଲ୍, ଏଇଟା ହେଉଛି ଆମର ଫୋକସ୍, ଏଇଟା ହେଉଛି ଆମର ସେଣ୍ଟର ଅଫ୍ କର୍ଭେଚର। ସେ କ'ଣ କହିଲା? ଅବଜେକ୍ଟଟା କେଉଁଠି ଅଛି ନା ପ୍ଲେସ୍ଡ ଆଟ୍ ଇନଫିନିଟି। ଇନଫିନିଟି ଦୂରରେ ଆମ ଅବଜେକ୍ଟଟି ଅଛି। ଇନଫିନିଟି ମାନେ ମିରରଠୁ ବହୁତ ଦୂରରେ ଅଛି, ବୁଝିପାରୁଛ? ବହୁତ ଦୂରରେ ଅଛି। ତାହେଲେ ଏଠି କ'ଣ ଲେଖିବା? ଏଠି ଦେଇଥିବା, ଏଇଟା ଅଛି, ଏଇଟା ହେଉଛି ଇମେଜ। ଇମେଜର ଉପରଟା ହେଉଛି ଆମର ଟପ୍ଟା ହେଉଛି ଏ, ନିଚ ହେଉଛି ବି। ଆଚ୍ଛା, ଯଦି ଇମେଜରୁ ଲାଇଟ୍ ଆସିକି ପଡ଼ୁଛି, ତାହେଲେ ବହୁତ ଆମେ ଡଟ୍ ଡଟ୍ ଦେଖିକି କାହିଁକି ଦେଉଛେ ନା ଇନଫିନିଟିରେ ଅଛି, ପାରାଲାଲି ଆସିକି ପଡ଼ୁଛି, ପାରାଲାଲି ଆସିକି ପଡ଼ୁଛି। ତମେ ସମସ୍ତେ ଜାଣିଛ ଯଦି, ଆଚ୍ଛା, ଏଟା ଟିକେ ବଢ଼େଇଦେବା, ହେଲା, ବଢ଼େଇଦେବା। ପାରାଲାଲି ଆସିକି ପଡ଼ୁଛି, ପାରାଲାଲି ଆସିକି ପଡ଼ୁଛି, ଏଟା ଡଟ୍ ଡଟ୍ ଦେଉଛେ, ପାରାଲାଲି ଆସିକି ପଡ଼ୁଛି, ହେଲା। ମୁଁ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଡାଇଗ୍ରାମ ଟେଲିଗ୍ରାମରେ ଦେଇଦେବାକୁ ଚେଷ୍ଟା କରିବି। ଆଚ୍ଛା, ରୁଲ୍ ଆମେ ପଢ଼ିଛେ। ରୁଲ୍ କ'ଣ ପଢ଼ିଛେ ନା ଯଦି ପାରାଲାଲି ଆସିକି ପହଞ୍ଚୁଛି, ତାହେଲେ ଏଇଟା କେଉଁଥିରେ ରିଫ୍ଲେକ୍ଟ କରିବ? ଫୋକସ୍ରେ ରିଫ୍ଲେକ୍ଟ କରିବ। ଫୋକସ୍ରେ ରିଫ୍ଲେକ୍ଟ କରୁଛି, ଏଇଟା ବି ଫୋକସ୍ରେ ରିଫ୍ଲେକ୍ଟ କରୁଛି। ଆଚ୍ଛା, ଏଥିରେ ଇମେଜଟା କେଉଁଠି ଫର୍ମ ହେବ ନା at focus. Image form at focus. Clear? First point, real image ମାନେ ଇମେଜ ଆଗରେ, ସରି, ଆମର ମିରର ଆଗରେ ଫର୍ମ ହେବ ରିଏଲ୍ ଇମେଜ। ଆଉ କ'ଣ ନା ଇନଭର୍ଟେଡ। ଇନଭର୍ଟେଡ ମାନେ କ'ଣ ନା ଏବେ ଏମିତି ଅଛି ନା, ଏଇଟା ଆସିବ ଓଲଟାଟା ଆସିବ, ଇନଭର୍ଟେଡ ଇମେଜ। ଆଉ କ'ଣ ନା smaller than the real image. ଦେଖ, ଏଇଟା ଏବିଟା କୋଉଠି ଅଛି? ମାନେ ବଡ଼ଟେ ଅଛି, ଏଠି ଆସିବ ପୁରା ଟିକିଟେ ହେଇଯିବ। Smaller than the real object. Clear? ଏଇଟା ଆମର ଗଲା କେସ୍ ୱାନ୍। କେସ୍ ଟୁ କୁ ଦେଖିବା, କେସ୍ ଟୁ କୁ ଦେଖିବା। କେସ୍ ଟୁ ଆମର କ'ଣ ରହିବ? କେସ୍ ଟୁ ଆମର ରହିବ object is beyond the center of curvature. Case 2 ଆମର, case 2, object is beyond the center of curvature.
Beyond the curvature ମାନେ କ'ଣ ନା ଏଇଟା ଆମର ଗୋଟେ ମିରର ରହିବ, ଏଇଟା ସେଣ୍ଟର, ଏଇଟା ଆମର ରହିଗଲା ଆମର ପୋଲ୍, ଏଇଟା ଆମର ରହିଗଲା କନକେଭ୍ ମିରର। ଓକେ, ଏଇଟା ସି, ଏଇଟା ଏଫ୍, ଏଇଟା ଆମର ରହିଯିବ କ'ଣ ନା ଆମର ଯେଉଁ ରହିବ ଇଏଟା ଇମେଜଟା, ଏଇଟା ସିରୁ ଟିକେ ପଛକୁ ରହିବ, ଏ ବି। ବୁଝିପାରୁଛ? ଏ ର ଏଠିକି ଯିବ, ଏମିତି ଯିବ, ପାର୍ଲାଲି ଯାଇଛି, ତାହେଲେ ଏଫ୍ରେ ଏଫ୍ ଦେଇକି ଆସିବ। ତାପରେ ଏ ରୁ ଆଉ ଗୋଟେ ଯିବ, ସି ଦେଇକି ଯିବ, ଦେଇକି ଯିବ। ବୁଝିପାରୁଛ? ସି ଦେଇକି ଯିବ। ଆଚ୍ଛା, ସି ଦେଇକି ଯେମିତି ଯାଇଛି ସେମିତି ଆସିବ, ମାନେ ଯେମିତି ଫେରିଛି, ମାନେ ଯେମିତି ଯାଇଛି ସେମିତି ଆସିବ। କାହିଁକିନା ସି ହେଉଛି, ଆମେ ପଢ଼ିଛେ ରୁଲ୍ରେ, ଯଦି ସି ଦେଇକି ଗୋଟେ ରେଟ୍ ଗତି କଲା ତାହେଲେ ଯେଉଁ ବାଟେ ଯାଇଛି ସେଇ ବାଟେ ଆସିବ। ଏମିତି ଗଲା, ଏମିତି ଆସିଲା, ଏଠି ଏମିତି ଗଲା, ଏମିତି ଆସିଲା, ତାହେଲେ ଏଇଠି ଆମକୁ ଛେଦ କରିବ ଏଇଟା, ତାହେଲେ ଏଠି ଆସିବ, ଏଠି ଆସିବ ବି ଡ୍ୟାସ୍ ଏ ଡ୍ୟାସ୍। ବୁଝିପାରୁଛ? ଓକେ, ଏଇଟା ତମେ ଏଥର କୁହ କ'ଣ ଆସିଛି। ଏଇଟା ରିଏଲ୍ ଅବଜେକ୍ଟ, କାହିଁକିନା ମିରର ଆଗରେ ଆସୁଛି, ରିଏଲ୍ ଇମେଜ୍ ମିରର ଆଗରେ ଆସୁଛି। ଏଟାକୁ ଆମେ ଲେଖିଦେବା, ଏଇଠି ଲେଖିଦେବା। କ'ଣ ଲେଖିବା? It forms କ'ଣ? Real image. It forms real image, କାହିଁକି ନା ଦର୍ପଣ ଆଗରେ ରହୁଛି। ତାପରେ କ'ଣ ନା ସ୍ମଲର ଦ୍ୟାନ୍, ସରି, ଫାର୍ଷ୍ଟ ଆସିବ ଇନଭର୍ଟେଡ୍, ଉଲ୍ଟା, it is inverted. ଆରେ ଫାର୍ଷ୍ଟ ପଏଣ୍ଟ ତ ଲେଖିବା ଭୁଲି ଯାଇଛେ। Forms, image forms at between, forms between C ମାନେ center of curvature and focus. ଏଟା ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ହେଉଛି ଏଟା ଇନଭର୍ଟେଡ୍ ମାନେ ଉଲ୍ଟା, ଏଇଟା ଦେଖ ଏ ବି ରହୁଛି, ଏଟା ବି ଏ ରହୁଛି, ବୁଝିପାରୁଛ? ତାପରେ କ'ଣ? Smaller than the real object, smaller than real object ମାନେ ରିଏଲ୍ ଅବଜେକ୍ଟରୁ ଛୋଟ ଇମେଜଟେ ଫର୍ମ ହେବ। Clear or not clear? ଠିକ୍ ଅଛି, ଲିଭେଇ ଦେବା। ଆସିବା ଇମେଜ, ସରି, ଆସିବା କେସ୍ 3 କୁ। କେସ୍ 3 କ'ଣ ଅଛି? କେସ୍ 3 ଅଛି ଆମର object at center of the curvature, ମାନେ ଅବଜେକ୍ଟ ଆମର କୋଉଠି ରହିବ? ସେଣ୍ଟର ଅଫ୍ କର୍ଭେଚର ଠିକ୍ ଉପରେ ରହିବ। ଠିକ୍ ଅଛି, ଏଠି ରହିବ case 3, object at center of curvature. Clear? ଏଟା ଗୋଟେ ରହିଲା, ଏଟା ରହିଲା ପ୍ରିନ୍ସିପାଲ ଆକ୍ସିସ୍, ଏଟା ପୋଲ୍, ଏଟା ରହିଲା ସି, ଏଟା ରହିଲା ଏଫ୍, ସି ରେ ରହୁଛି ଏ ବି, ଏ ବି। ଏ ରୁ ଯିବ ପାର୍ଲାଲି ଗୋଟେ, ପାର୍ଲାଲି ଗୋଟେ ଯିବ, ଫୋକସ୍ ଦେଇକି ଆସିବ। ଆଉ ଗୋଟେ ପୁଣି ଏ ରୁ ଯିବ କୋଉଠି ଦେଇକି, ଆଉ ଗୋଟେ ଯିବ ଫୋକସ୍ ଦେଇକି, ବୁଝିପାରୁଛ? ଆଚ୍ଛା, ଫାର୍ଷ୍ଟ ରୁଲଟା ମନେ ପକା, ଯଦି ଆମେ ଏଟା ମାନେ କିଛି ରେ ପାର୍ଲାଲି ଯାଉଛି, ସେ ଫୋକସ୍ ଦେଇକି ଆସିବ, ଯଦି ଗୋଟେ ଫୋକସ୍ ଦେଇକି ଯାଉଛି ଏଟା ପାର୍ଲାଲି କରିବ, ତାହେଲେ ଏଠି ଗୋଟେ ଫର୍ମ ହେବ। ଏଇଟା ଏଇ ଯୋଉଟା ଆମର ରହୁଛି ଯୋଉ ବିନ୍ଦୁଟା, ଏଇଟା କୋଉଠି ଫର୍ମ ହେବ ନା ଏଇଠି, ଏଇଟା ଆସିବ ଏଠି, ଏଇଟା ଆସିବ ଏଇଠି, ଏଇଠି ଫର୍ମ ହେବ, ଏଇଟା ଆସିବ ଏ ଡ୍ୟାସ୍ ବି। ବୁଝିପାରୁଛ କୋଉଠି ଫର୍ମ ହେବ? ଏଇଟା ଲିଭେଇଦେବା ଭଲରେ, ଆଉଥରେ ଲିଭେଇ, ଆଉଥରେ କରିଦେବା। Object at the center of curvature, ଗୋଟେ ମିରର ନେଇଯିବା, ସେଠି ଗୋଟେ ଅଛି ପାର୍ଲାଲ ଆମର ପ୍ରିନ୍ସିପାଲ ଆକ୍ସିସ୍, ସି ଅଛି, ଏଫ୍ ଅଛି, ସି ରେ ଅଛି ଅବଜେକ୍ଟଟା ଏ ବି, ଗୋଟେ ନେଲା ଏଫ୍ ଆସିଲା, ଏଇଟା ପାର୍ଲାଲ ଯାଇଛି, ପାର୍ଲାଲ ଆସିବ, ଏଇଠି ଆସିବ, ଗୋଟେ ଆସି ଫୋକସ୍ ଦେଇକି ଯାଉଛି, ଫୋକସ୍ ଦେଇକି ଯାଉଛି ମାନେ କୋଉଠି ଫୋକସ୍ ଦେଇକି ଯାଉଛି ମାନେ ପାର୍ଲାଲି ହିଁ କନେକ୍ଟ କରିବ, ଏଇଟା କ'ଣ ସେ ପାର୍ଲାଲି କନେକ୍ଟ କରିବ, ଏଇଠି କନେକ୍ଟ କଲା, ଏଇଟା ହେଲା ଏ ବି। ଆଚ୍ଛା, ଏ ବି, ଏଠି ଏ ବି ଯାହା, ଏଠି ଏ ଡ୍ୟାସ୍ ବି ଡ୍ୟାସ୍ ସେଇଆ, ବି ଡ୍ୟାସ୍ ସେଇଆ, ଏଇଟା କ'ଣ ହବ?
ଏଇଟା ତ ଗଲା, ଏଇଟା ଏଫ୍, ଏଇଟା ସି, ସେଣ୍ଟର ଅଫ୍ କର୍ଭେଚରରେ ଅଛି। ଆଚ୍ଛା, formed, image formed at C, ଯୋଉ ସି ର ଅବଜେକ୍ଟ ଅଛି ସେଇ ସି ରେ ଇମେଜ ଫର୍ମେସନ ହବ। ଆଚ୍ଛା, କ'ଣ ହବ ନା ଇନଭର୍ଟେଡ ହବ, ଉଲ୍ଟା ହେବ, ଇମେଜ ହେଉଛି ଇନଭର୍ଟେଡ, ଉଲ୍ଟା ରହିବ। ଆଚ୍ଛା, ଥାର୍ଡ ପଏଣ୍ଟ ଆମର କ'ଣ ହବ? ରିଏଲ ଇମେଜ ରହିବ, ରିଏଲ ଇମେଜ। ଫୋର୍ଥ ହବ exact similar size, similar size, similar size। ଠିକ ଅଛି, ଲିଭେଇବା। ଏବେ ଆସିବା କେସ୍ 4କୁ। କେସ୍ 4 ଆମର ରହୁଛି କ'ଣ? କେସ୍ 4 ଆମର ରହୁଛି image at between center of curvature and focus, object between center of curvature and focus। ଏଇଟା ଗୋଟେ ଇଏ ରହିଲା ମିରରଟେ, ଏଇଟା ସେଣ୍ଟର ଆମର ପ୍ରିନ୍ସିପାଲ ଆକ୍ସିସ୍ ରହିଲା, ଏଇଟା ପୋଲ୍ ରହିଲା, ଏଇଟା ଫୋକସ୍ ରହିଲା, ଏଇଟା ସି ରହିଲା। ସେ କ'ଣ କହୁଛି ନା ସି ଆଉ ଏଫ୍ ଭିତରେ ରହିବ। ଏ ଗଲା, ପାରାଲାଲ ଯାଇଛି, ଏମିତି ଆସିଲା, ଏଇଟା ଯାଇଛି, ଏଇଟା ଏ, ଏଇଟା ବି ଗଲା, ଏଇଟା ଏ ଆଉ ବି ଗଲା, ଏଇଟା ବି ଆସିଲା। ତାହେଲେ ଏଇଟା ଏ ଯାଇଛି, ଏଇଟା ଗଲା ଏମିତି, ତାପରେ ଆସିଲା ଏ, ଏରୁ ପଏଣ୍ଟ ଆଉଟ୍ ହେଇକି ମାନେ ପାରାଲାଲି ଗଲା, ଫୋକସ୍ ଦେଇକି ଆସିଲା। ଏଇଟା ସି ଦେଇଛି, ଦେଖ ଏଇଠି ସିଟା ଟିକେ ଏଇଠୁ ବୁଲେଇଦେବା, ଏଇଟା ହେଉଛି ସି, ଏଇଟା ସି ନୁହଁ, ଏଇଟା ସି। ତ ଏମିତି ଗଲା, ଠିକ ଅଛି, ଏମିତି ଆସିଲା। ଏଇଟା ଏଇଠି ଜଏଣ୍ଟ କରିବ, ଜଏଣ୍ଟ କରିବ କେଉଁଠି ନା ଏଇଠି ଜଏଣ୍ଟ କରିବ। ଏଇଟା ହେଇଯିବ ବି ଡ୍ୟାସ୍, ଏଇଟା ଏ ଡ୍ୟାସ୍। ବୁଝି ହେଉଛି କେଉଁଠି ଏଇଟା ରହିଲା ନା ସିର ଟିକେ ପଛକୁ ରହିଲା, ସିର ଟିକେ ପଛକୁ ରହିଲା। ତାହେଲେ ଏଇଟା it is real object form at beyond C and କ'ଣ ରହିଲା ତାର ଅଲଗା ଯେତେ ଇଏ beyond at C, inverted and larger than real object, than real object। ବୁଝିପାରୁଛ ନା ନାହିଁ? ବୁଝି ହେଉଛି? କାଟିଦେବା, କ୍ଲିୟର ହେଲା। କେସ୍ 4କୁ ଆସି, କେସ୍ ଫିଫ୍ଥକୁ ଆସିବା। କେସ୍ ଫିଫ୍ଥ ହେଉଛି ଆମର, ଏଇ ଦେଖିବୁ କିଏ ଆଉଛି। କେସ୍ ଫିଫ୍ଥ ଆମର ହେଉଛି object at focus, object at focus, clear? Object at focus ରହିବ, ଗୋଟେ ମିରର ରହିବ, ଗୋଟେ ଆମର ପ୍ରିନ୍ସିପାଲ ଆକ୍ସିସ୍ ରହିବ, ପୋଲ୍ ରହିବ, ଏଫ୍ ରହିବ, ଆମର ସି ରହିବ। ଫୋକସ୍ରେ ଆମର ରହିବ ଅବଜେକ୍ଟଟା ଏ, ଏ, ବି। ବୁଝିପାରୁଛ? ପାରାଲାଲି ଗଲେ କ'ଣ ଆସିବ ନା ଫୋକସ୍ ଦେଇକି ଆସିବ। ଯଦି ଆମେ ଉପରକୁ ଯିବା ସେଣ୍ଟର ଅଫ୍ କର୍ଭେଚରର ଇମାଜିନାରୀ ହେଇକି, ତାହେଲେ ବି ଏଇଟା ସେଣ୍ଟର ଅଫ୍ କର୍ଭେଚର ଦେଇକି ଆସିବ। ଏଇଟା କ'ଣ ହେବ ନା ଇମାଜିନାରୀ ଗୋଟେ ଇନଫିନିଟିରେ କ୍ରିଏଟ୍ ହେବ, ଗୋଟେ image form at infinity, at infinity, ବହୁତ ଦୂରରେ, ବହୁତ ଦୂରରେ ଇମେଜ କ୍ରିଏଟ୍ ହେବ। ଆମର ଏଇଟା ରିଅଲ ଇମେଜ ରହିବ, ରିଏଲ ଇମେଜ ରହିବ। ଆଉ କ'ଣ ରହିବ ନା ଓଲଟା ରହିବ, ଇନଭର୍ଟେଡ ରହିବ। ଆଉ କ'ଣ ରହିବ? Larger than real object, larger, ଏଠି ବଡ଼ ହବ, ରିଏଲ ଅବଜେକ୍ଟଠୁ ବଡ଼ ହବ, ଦ୍ୟାନ୍ ରିଏଲ ଅବଜେକ୍ଟ। ଓକେ, ତ ଇଏ ଗଲା ଆମର 5 ନମ୍ବର କେସ୍। ଭିଡ଼ିଓଟି ଯଦି ଭଲ ଲାଗିଥାଏ ଭିଡ଼ିଓକୁ ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ନିଜ ସାଙ୍ଗମାନଙ୍କ ସହ ସେୟାର କରିଦେବ। ନା ନା ନା, ଭିଡ଼ିଓଟି ଯେନ୍ ସରିନି, ଭିଡ଼ିଓରେ ଲାଷ୍ଟ ଆମର ରହିଛି, ଲାଷ୍ଟ କେସ୍ ଆମର ରହିଛି। କେଉଁଠି ଅଛି ନା ଫୋକସ୍ ଆଉ ପ୍ରିନ୍ସିପାଲ ପୋଲ୍ ଭିତରେ ରହିବ ଗୋଟେ ଅବଜେକ୍ଟ, ସେଇଟା ବାକି ରହିଲା।
ସେଇଟା ସରିଗଲେ ସରିଲା। Case number 6, object at pole and focus. ଏଇଟା ହେଉଛି ଗୋଟେ, କାଟିଦେବା, ଏଇଟା ଗୋଟେ ମିରର, ଏଇଟା ଗୋଟେ ପ୍ରିନ୍ସିପାଲ ଆକ୍ସିସ୍, ଏଇଟା ପୋଲ୍, ଏଇଟା ଫୋକସ୍, ଏଇଟା ସି। ଫୋକସ୍ ଭିତରେ ଗୋଟେ ରହୁଛି ଏଠି ଏ ବି। କ୍ଲିୟର? ବୁଝିପାରୁଛ? ଓକେ। ଏଇଟା ଯଦି ଆମେ ପାରାଲାଲି ପକେଇବା ତାହେଲେ କ'ଣ ହବ ଭାବ। ପାରାଲାଲି ପକେଇଲେ କ'ଣ ହବ ନା, ଏଇଟା ଗୋଟେ ଇଲ୍ୟୁଜନ୍ କ୍ରିଏଟ୍ ହବ ଏଫ୍ ରୁ ଆସିଲା ଭଳିଆ। ତାହେଲେ ଏଇଟା ଏଫ୍ ରୁ ଏମିତି ଯିବ, ମାନେ ଏଇଟାରେ ଯିବ, ଏମିତି ଗୋଟେ ଇଲ୍ୟୁଜନ୍ କ୍ରିଏଟ୍ ହବ, ଏଇଠି କ୍ରିଏଟ୍ ହବ, ବୁଝିପାରୁଛ? ଏଇଠୁ ଯିବ ଗୋଟେ ଉପରକୁ, ବୁଝିପାରୁଛ? ତାପରେ ଆମେ ଯଦି ଗୋଟେ ସେଣ୍ଟର ଅଫ୍ କର୍ଭେଚରରୁ ଏମିତି ଯିବା, ଏଇଟା ଏଇଠୁ ଗୋଟେ ଇଲ୍ୟୁଜନ୍ କ୍ରିଏଟ୍ ହବ, ଏଇଠି ଆସିକି ଗୋଟେ ମିଶିବ, ମାନେ ମିରର ଭିତରେ ଏଇଟା ରହିବ ଏ ବି। ମାନେ ଇଲ୍ୟୁଜନ୍ ଗୋଟେ, ମାନେ ଆମେ ଭାବିବା ଗୋଟେ ମାୟା ସୃଷ୍ଟି ହେବ, ଯେମିତିକି ଭିତରେ ରହୁଛି। ଏଇଟା ଗୋଟେ ଭର୍ଚୁଆଲ ଇମେଜ ହେବ, ଏଇଟା ଇମ୍ପୋର୍ଟାଣ୍ଟ, ଭର୍ଚୁଆଲ ଇମେଜ। କନକେଭ ମିରରରେ କେବଳ କେସ୍ 6ରେ ହିଁ ଭର୍ଚୁଆଲ ଇମେଜ ଇଏ ହେବ। Larger forms at behind the mirror, clear? ଆଉ ଗୋଟେ କ'ଣ ଭର୍ଚୁଆଲ ଗଲା, ଲାର୍ଜର ଗଲା, ଇମେଜ ଆଟ୍ ଇରେକ୍ଟ। ଇରେକ୍ଟ ମାନେ କ'ଣ? ଯେମିତି ଅଛି ସିଧା। ଏଇଟା ବି ଆଉ ଗୋଟେ କଥା, ଏଥିରେ ଇନଭର୍ଟେଡ ହବନି, ଉଲ୍ଟା ହବନି, ଏଇଟା ରହିବ ଇରେକ୍ଟ, ଯେମିତି ଥିଲା ସେମିତି ହିଁ ରହିବ। ତ ଭିଡ଼ିଓଟି ଏଇଠି ସରିଲା। ଭିଡ଼ିଓଟିକି ନିହାତି ଲାଇକ୍ ସବସ୍କ୍ରାଇବ୍ କରିଦେବ। ଯାହା ବି ଡାଉଟ୍ ଅଛି ଆମ ଟେଲିଗ୍ରାମରେ ପକେଇବ, ଆମେ ଟେଲିଗ୍ରାମରେ ତୁମକୁ ଜଏନ୍ କରିବୁ।